ସାଙ୍ଗମାନେ, ବର୍ତ୍ତମାନ ପ୍ରୋଗ୍ରାମ ଶେଷ ହେଲା, ଏବେ ଆମେ ରିଟର୍ଣ୍ଣ କରୁଛୁ। ତ ଆମର ଦୁଇଟା ସାଙ୍ଗ ଦେଖନ୍ତୁ, ବାଇକ୍ ଉପରେ ଚଢ଼ିଗଲେଣି। ଆଉ ଆମର ଭୂମି ଦେଖନ୍ତୁ, ଆମର ଭୂମି ଖାଇବା ଉପରେ ବ୍ୟସ୍ତ ଅଛି। ଭୂମି, ଆମର ଭାଇମାନଙ୍କୁ ବାଏ ବାଏ କରିଦିଅ। ହଁ ଭୂମି, ପ୍ରୋଗ୍ରାମ ଭଲ ହେଲା ତ? ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome to my new vlog। ସାଙ୍ଗମାନେ, ଆମେ ରଜ ମେଳା ଦେଖିବା ପାଇଁ ପଳେଇ ଆସିଛୁ। ଦେଖନ୍ତୁ, ଆମର ଅର୍ଜୁନ ଭାଇ ଆଉ ବିକାଶ ଭାଇ, ତାର ସହିତ ଅଛନ୍ତି ଆମର ରଜତ ଭାଇ ଆଉ ଭୂମି ଅଛି। ତ ଚାଲନ୍ତୁ, ରଜର ମେଳା ଆମେ ଏନ୍ଜୟ କରିବା। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ସାଙ୍ଗମାନେ, ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ରଜ ମେଳା ପ୍ଲେସ୍। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖାଉଛି ଆମର ଯେଉଁ ପ୍ରୋଗ୍ରାମ ଚାଲିଛି ସେ ଜାଗାର ଗେଟ୍। ଏ ଦେଖନ୍ତୁ ଗେଟ୍। 3 ଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ସାଙ୍ଗମାନେ, ଏଇଟା ହେଉଛି ଆମର ଡ୍ୟାନ୍ସ ପ୍ରୋଗ୍ରାମର ଷ୍ଟେଜ୍। ତ ଡ୍ୟାନ୍ସ ପ୍ରୋଗ୍ରାମ ହେଲେ ନିଶ୍ଚୟ ଦେଖେଇବି। ଚାଲନ୍ତୁ ବୁଲି ନେବା ଆଗ। ଦୋଳି ଆମର ଖେଳୁଛନ୍ତି। ଦେଖନ୍ତୁ, ଏଇଟା ଆମର ଦୋଳି। ତ ବର୍ତ୍ତମାନ ଖେଳୁନାହାନ୍ତି, ଟାଇମ୍ ହେଇନି। ଆଉ ଦେଖନ୍ତୁ, ସାଇଡ଼ରେ ଛୋଟ ଦୋଳିରେ ଖେଳୁଛନ୍ତି ପିଲାମାନେ। ଏଇଟା ଦେଖନ୍ତୁ, ତ ସେମାନେ ଭରପୁର ମଜା ନେଉଛନ୍ତି। ଦେଖନ୍ତୁ, ତ ଆପଣମାନେ ବି ଆପଣଙ୍କର ଏରିଆରେ ଭରପୁର ମଜା ନିଅନ୍ତୁ। ତ ନିଶ୍ଚୟ ମୁଁ ଆଶା କରେ ମଜା ନେଉଥିବେ ଆପଣ। ସାଙ୍ଗମାନେ, ଚାଲନ୍ତୁ ବୁଲିବା ଆଜିର ଆମର ରଜ ମେଳା। ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବୁ ସାଙ୍ଗମାନେ? ପ୍ରଥମେ ଆମ ଭୂମି ଆଉ ରଜତ ପାଇଁ ଗୋଟିଏ ଗୋଟିଏ ବେଲୁନ କିଣିବା। ତ ବେଲୁନ ଦୋକାନ ଖୋଜିବା ଏବେ। ଭିଡ଼ ଭିତରେ, ବହୁତ ଭିଡ଼ ଭିତରେ ଖୋଜିବା। ଚାଲନ୍ତୁ, ଯେଉଁଠି ମିଳିବ ସେଇଠି କିଣିନେବା। ତ ଦେଖିପାରୁଥିବେ ସାଙ୍ଗମାନେ ଆପଣମାନେ, ଏଇଟା ଦେଖନ୍ତୁ, ଏଇ ମେଳାରେ ବହୁତ ଭିଡ଼ ହେଇଗଲାଣି। ଆଜିକି 8 ବର୍ଷ ହେଲାଣି ଏମିତି ହିଁ ପ୍ରୋଗ୍ରାମ ଚାଲିଛି। ସାଙ୍ଗମାନେ, ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ରେ ମୁଁ ଆଡ୍ରେସ୍ ଦେଇଦେଉଛି। ସାଙ୍ଗମାନେ, ଆମର ବେଲୁନ ଦୋକାନ ପହଞ୍ଚିଗଲାଣି। ତ ବେଲୁନ ବାଛିବା, ତାପରେ କିଣିବା ଆଉ ଆମର ଭୂମିର ଖୁସି ଖ୍ୱାଇଶକୁ ପୁରା କରିବା। ତ ଚାଲନ୍ତୁ ପହଞ୍ଚିବା ବେଲୁନ ଦୋକାନକୁ। ସାଙ୍ଗମାନେ, ଆଗରେ ଦେଖାଯାଉଛି ଗୋଟେ ମନ୍ଦିର। ଆଗରୁ ନଥିଲା, ଏବେ ନୂଆ ନୂଆ ତିଆରି ଚାଲିଛି। ତ ଆସନ୍ତା ବର୍ଷକୁ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିବ। ସାଙ୍ଗମାନେ, ଆମେ ଅଲରେଡ଼ି ବେଲୁନ ଦୋକାନକୁ ପହଞ୍ଚି ଗଲୁଣୁ। ଆଉ ଆମର ଅର୍ଜୁନ ଭାଇ ଆଉ ବିକାଶ ଭାଇ ବେଲୁନ ବାଛୁଛନ୍ତି। ବାଛି ସାରିଲା ପରେ କିଣିଦେବେ ଆମର ରଜତ ଭାଇକୁ ଏବଂ ଆମର ଭୂମି ଭଉଣୀକୁ। ଦେଖନ୍ତୁ, ଭୂମି ଆମର ଚଏସ୍ କରୁଛି। ଦେଖନ୍ତୁ ବେଲୁନ, ତ ସେ ତାରି ଚଏସ୍ ହିସାବରେ ହିଁ କିଣା ହେବ। ଏ ଦେଖନ୍ତୁ, ଅର୍ଜୁନ ଭାଇ ଆମର ବେଲୁନ କିଣୁଛି ଆଉ ରଜତ ସାଇଡ଼ରେ ଠିଆ ହେଇକି ବେଲୁନ ଚଏସ୍ କରୁଛି। ଦେଖିବା କେଉଁ କଲର୍ ସେମାନେ ଚଏସ୍ କରୁଛନ୍ତି। ଦେଖନ୍ତୁ, ଆମର ଭୂମି ନାଲି କଲର୍ର। ତ ସାଙ୍ଗମାନେ, ଏବେ ରଜତ ପାଇଁ କିଣା ହେବ, କିନ୍ତୁ ରଜତ ମନା କଲେ, ସେ ବେଲୁନ ନେବନି। ସାଙ୍ଗମାନେ, ଏବେ ଆମେ ଅଲରେଡ଼ି ବେଲୁନ କିଣି ସାରିଲୁ। ଏବେ ଜଷ୍ଟ ବୁଲିବା ଟିକେ। ସାଙ୍ଗମାନେ, ଏବେ ବେଲୁନ କିଣି ସାରିଲୁ ଆମେ ଅଲରେଡ଼ି। ତ ଚାଲନ୍ତୁ ମେଳା ବୁଲିବା। ମେଳା ବୁଲିକି ଦେଖିବା କେତେ ଭିଡ଼ କ'ଣ ଲାଗିଛି। ସେ ସାଇଡ଼ଟା ବୁଲିବା ଏବେ। ସେ ସାଇଡ଼ରେ ବହୁତ ଦୋକାନ ବି ଲାଗିଛି। ତ ଚାଲନ୍ତୁ ଟିକେ ବୁଲିବା। ତ ଦେଖନ୍ତୁ, ବହୁତ ଭିଡ଼ ଅଛନ୍ତି ଆଉ ଆମେ ଦୋକାନ ପାଖକୁ ବି ଯାଇପାରୁନି, ଏତେ ଭିଡ଼। ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଦେଖୁଛୁ କେଉଁଠି ଫାଙ୍କା ଅଛି, ସେଇ ଜାଗାରେ ଯାଇକି ଟିକେ ଜଳଖିଆ କରିନେବୁ, ତାପରେ ମେଳା ବୁଲିବା। ସାଙ୍ଗମାନେ, ଏବେ ଆମେ ବର୍ତ୍ତମାନ ଯାଉଛୁ ଜଳଖିଆ କରିବା ପାଇଁ। ସାଙ୍ଗମାନେ, ଆମେ ଅଲରେଡ଼ି ନାସ୍ତା କରିସାରିଲୁଣୁ। ଆଉ ଏବେ ବର୍ତ୍ତମାନ ବଡ଼ କଥା ହେଲା ସାଙ୍ଗମାନେ, ବର୍ତ୍ତମାନ ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଡ୍ୟାନ୍ସ ପ୍ରୋଗ୍ରାମର ଏନ୍ଜୟ ନେବା, ଦେଖିବା କେମିତି କ'ଣ ଡ୍ୟାନ୍ସ ପ୍ରୋଗ୍ରାମ ରଖିଛନ୍ତି ଆଉ କେମିତି ଡ୍ୟାନ୍ସ କରୁଛନ୍ତି। ଚାଲନ୍ତୁ ଏନ୍ଜୟ କରିବା। ଆମେ ଅଲରେଡ଼ି ଡ୍ୟାନ୍ସ ପ୍ରୋଗ୍ରାମ ପାଖରେ ଅଛୁ।
ପ୍ରୋଗ୍ରାମ ପାଖରୁ ହଟି ଯାଇଛୁ। ରଜତ ଭାଇ କହୁଛି ଯେ ଏ ପ୍ଲେସ୍ରେ, ଏ ଜାଗାରେ ଗୋଟିଏ ଗୁମ୍ଫା ଅଛି ଆଉ ସେ ଗୁମ୍ଫାକୁ ଦେଖିଯିବା। ତ ଚାଲନ୍ତୁ, ସେ ଗୁମ୍ଫାର ସନ୍ଧାନ ନେଇକି ଆମେ ଗୁମ୍ଫା ପାଖକୁ ଯାଉଛୁ ଆଉ ଏନ୍ଜୟ କରିବା। ଗୁମ୍ଫା କେତେ ବଡ଼ ଗୁମ୍ଫା ଆଉ କେତେ ଦୂର ଯାଏଁ ଗୁମ୍ଫା ଅଛି, ସେସବୁ ଆମେ ଜଣେଇବୁ। ତ ମୁଁ ବି ଜାଣିନାହିଁ ଏଇଠି ଗୁମ୍ଫା ଅଛି ନା ନାହିଁ, କିନ୍ତୁ ରଜତ ଭାଇ ଆମର ବହୁତ ସ୍ମାର୍ଟ। ସେ କେଉଁଠି ନା କେଉଁଠି ସେ ସନ୍ଧାନ ପାଇକି ମୋତେ କହୁଛି ଯେ ଯିବା। ତ ସାଙ୍ଗମାନେ, ଚାଲନ୍ତୁ, ଆମେ ଯାଉଛୁ ଏବେ ଗୁମ୍ଫାକୁ। ସାଙ୍ଗମାନେ, ଆମେ ଗୁମ୍ଫା ଯାଉଥିବା ଲୋକଙ୍କ ସନ୍ଧାନ ପାଇଁ ତାଙ୍କ ପଛରେ ଯାଉଛୁ। ସାଙ୍ଗମାନେ, ଦେଖନ୍ତୁ, ଆମେ ଗୁମ୍ଫା ଯିବା ରାସ୍ତାରେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ତ ଏଇ ଡ୍ୟାନ୍ସରେ କୌଣସି ପଞ୍ଜୀକରଣ କିମ୍ବା କୌଣସି କାହାର ଅନୁରୋଧ ଦରକାର ନାହିଁ। ଏଠାରେ ଆପଣ ଯେମିତି ଚାହିଁବେ ସେମିତି ହିଁ ନାଚିପାରିବେ, ଯେତେବେଳେ ଚାହିଁବେ ସେତେବେଳେ ହିଁ ନାଚିପାରିବେ। ଆଉ ଚାଲନ୍ତୁ, ଆମେ ଏବେ ଗୁମ୍ଫା ଆଡ଼କୁ ଯିବା। ତ ଏଇଟା ଦେଖନ୍ତୁ, ଆମେ ଗୁମ୍ଫାରେ ପହଞ୍ଚି ଯାଇଛୁ ଆଉ ଗୁମ୍ଫାରେ ବହୁତ ଫଟୋ ମଧ୍ୟ ଉଠାଉଛନ୍ତି ଆମର ପିଲାମାନେ। ତ ଚାଲନ୍ତୁ, ଆମେ ମଧ୍ୟ ଯାଉଛୁ। ଆମେ ରଜତ ଭାଇ ସାଙ୍ଗେ ପ୍ରବେଶ କରିବୁ, ଦେଖିବା କେତେ ଦୂର ଯାଏଁ ଅଛି ଗୁମ୍ଫା। ରଜତ, ଚାଲ ଯିବା। ଏବେ ଆମେ ପଶିବା, ତ ଦେଖିବା କେତେ ଦୂର ଅଛି। ଏଇ ଦେଖନ୍ତୁ, ଭାଇମାନେ ଆମର ଫଟୋ ଉତାରୁଛନ୍ତି ଆଉ ରଜତ ଭାଇ ଆମର ଆଗେ ଆଗେ ଯାଉଛନ୍ତି। ଏଇଟା ଦେଖନ୍ତୁ ଆମର ଗୁମ୍ଫା। ଆଉ ଆଗରେ ବୋଧେ 2-3 ଜଣ ଥିବେ, ଲାଇଟ୍ ଫାଇଟ୍ ଦେଖାଯାଉଛି। ତ ଆମେ ଯାଉଛୁ ଏବେ। ସାଙ୍ଗମାନେ, ରଜତ ଭାଇର ଭୟ ଆସିଗଲାଣି ସାୟଦ। ତ ରଜତ, ଡରନା, ଆଗ ଆଡ଼େ ଅଛନ୍ତି ଦୁଇ ଚାରିଟା ପିଲା, ଦେଖ ଲାଇଟ୍ ଫାଇଟ୍ ପଡ଼ିଛି ଦେଖନ୍ତୁ। ରଜତ, ଆଜି ଦିନର ଡରିବା ଦରକାର ନାହିଁ, କାହିଁକି ନା ବହୁତ ଲୋକ ପ୍ରବେଶ କରୁଛନ୍ତି ଏଇ ଗୁମ୍ଫା ଭିତରକୁ। ତ ଏଇ ପିଲା ଦୁଇଟା ବାହାରିଗଲେ, ଆଉ ବୋଧେ ନାହାନ୍ତି, ଲାଇଟ୍ ଦିଶୁନାହିଁ। ତ ରଜତ, ଲାଷ୍ଟ ଯାଏଁ ଯିବା, ଦେଖିବା କେଉଁଠିକି ପହଞ୍ଚୁଛି। ଯେତେ ଦୂର ଗଲେ ବି ଯିବା, ହେଲା। ଏଇ ଦେଖନ୍ତୁ, ଆମେ ଚାଲିଗଲେ। ଏଇଟା ହିଁ ଲାଷ୍ଟ ଅଛି ଆମର। ମ୍ୟାକ୍ସିମମ୍ 100 ମିଟର କି 200 ମିଟର ଭିତରେ ହେବ। ଆଉ ସେଟା ତ ଆମେ ନାପଯୋକ କରିନାହିଁ, ଅନୁମାନରେ କହିଦେଲୁ। ସାଙ୍ଗମାନେ, ଏବେ ଆମେ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ, ଲାଷ୍ଟରୁ ଫାଷ୍ଟ ତକ ଆମେ ଭ୍ୟୁ ଦେଖାଉଛୁ। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ଆଉ ସାଙ୍ଗମାନେ, ଏଇ ଗୁମ୍ଫାକୁ ପ୍ରବେଶ କରିବା ପାଇଁ ବହୁତ ଭୟ ଲାଗିବ, କାହିଁକି ନା ଆଜି ମେଳା ଚାଲିଛି, ରଜ ମେଳା କହିକି ସଫାସୁତୁରା ଅଛି। ନହେଲେ ଅଲଗା ସମୟରେ ଯେଉଁ କାଚଡ଼ା ଥାଏ, ତ କିଛି ଜନ୍ତୁ ଫନ୍ତୁ ରହିପାରନ୍ତି। ସେଥିପାଇଁ ଆପଣ ପ୍ରବେଶ କରନ୍ତୁ ନାହିଁ ଅଲଗା ସମୟରେ। ଯଦି ପ୍ରବେଶ କରିବେ, ଲାଇଟ୍ ଫାଇଟ୍ ଧରିକି ହିଁ ପ୍ରବେଶ କରିବେ। ଏ ଦେଖନ୍ତୁ ସାଙ୍ଗମାନେ, ଆମେ ଅଲରେଡ଼ି ବାହାରି ସାରିଛୁ ଆଉ ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବୁ, ଘରକୁ ଯିବୁ। ତ ଚାଲ ରଜତ ଭାଇ, ଶୀଘ୍ର ଯିବା। ଆଉ ରଜତ ଭାଇ, ଆଉ ବେଲୁନଟା ତ ରଖିଛୁ ନା ପଠେଇ ଫଟେଇ ଦେଲା ରେ ଆରେ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଯାଉଛୁ, ଦୁଇଟା ସାଙ୍ଗକୁ ଖୋଜିବୁ, ଆମର ଅଜିତ ଆଉ ବିକାଶ, ତାର ସହିତ ଅଛନ୍ତି ଆମର ଭୂମି। ତ ଚାଲନ୍ତୁ, ତାଙ୍କୁ ଖୋଜିବା ଏବଂ ରିଟର୍ଣ୍ଣ ନେବା। ସାଙ୍ଗମାନେ, ଆପଣମାନେ ମଧ୍ୟ ଆସନ୍ତୁ, ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ। ତ ଦିନେ ନା ଦିନେ ଆସନ୍ତୁ, ଟ୍ରାଏଲ୍ କରନ୍ତୁ। ଦେଖନ୍ତୁ, ଗାଡ଼ି କେତେ ଆସିଛି ଦେଖନ୍ତୁ। ସାଙ୍ଗମାନେ, ଏବେ ଆମେ ସେ ଦୁଇ ଜଣ ସାଙ୍ଗକୁ ଖୋଜିକି ରିଟର୍ଣ୍ଣ ହେବୁ। ଆଉ ଏବେ ପ୍ରୋଗ୍ରାମ୍ ଶେଷ ହେଇଗଲାଣି। ଯେଉଁ ଗାଡ଼ି ଗୁଡ଼ାକ ଠିଆ ହେଇଛି, ସେମାନେ ବି ଷ୍ଟାର୍ଟ କଲେଣି, ଏବେ ପଳେଇବେ ଆଉ ଆମେ ମଧ୍ୟ ଯିବୁ। ଦେଖନ୍ତୁ, ଗୋଟେ ଗୋଟେ ବାଇକ୍ ପଳେଇଲେଣି ଆଉ ତାର ସହିତ ଅଛି ଆମର ବୋଲେରୋ ଗାଡ଼ି ଗୁଡ଼ାକ। ଦେଖନ୍ତୁ, ଷ୍ଟାର୍ଟ କରିକି ସେମାନେ ରିଟର୍ଣ୍ଣ କରୁଛନ୍ତି, ଆମେ ମଧ୍ୟ ରିଟର୍ଣ୍ଣ କରୁଛୁ। ଆଉ ଦୁଇଟା ସାଙ୍ଗ ପିଲାମାନେ ଆମର ଅଲରେଡ଼ି ବାଇକ୍ ଉପରେ ବସି ଯାଇଛନ୍ତି। ଦେଖନ୍ତୁ, ଅର୍ଜୁନ ଭାଇ ଆଉ ବିକାଶ ଭାଇ, ତାର ସହିତ ଅଛନ୍ତି ଆମର ଭୂମି। ତ ଭୂମି କ'ଣ ବୋଧେ ଖାଉଛି ଆଉ ଖାଇବାରେ ସେ ବ୍ୟସ୍ତ। ଭୂମି, ସାଙ୍ଗମାନଙ୍କୁ ଟିକେ ବାଏ ବାଏ କରିଦିନନି। ହଁ, ପ୍ରୋଗ୍ରାମ ଭଲ ହେଲା, ଭଲ ଲାଗିଲା। ହଁ ସାଙ୍ଗମାନେ, ଯିବା ପୂର୍ବରୁ ପୁଣି ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଗାଡ଼ି ଫାଡ଼ି ଯାଉଛି, ଭଲ ବ୍ୟବସ୍ଥା ଅଛି, ଆସିବାର ରାସ୍ତା ଅଛି, ସବୁ କିଛି ବ୍ୟବସ୍ଥା ଅଛି। ସାଙ୍ଗମାନେ, ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ ମେ। ଆଜି ପାଇଁ ଏତିକି, ବାଏ।